ଗୁରୁ ରତ୍ନପ୍ରାପ୍ତ ଶତ୍ରୁଘ୍ନ ରାଉତରାୟଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ସମାରୋହ। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ଭଗବାନପୁର ପଞ୍ଚାୟତର ଜୟପୁର ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ, ନାଟ୍ୟ ନିର୍ଦ୍ଦେଶକ, ବିଶିଷ୍ଟ ସମାଜସେବୀ ଶତ୍ରୁଘ୍ନ ରାଉତରାୟଙ୍କ ଜନ୍ମମାଟିରେ ତାଙ୍କର ପୂର୍ଣ୍ଣ ଅବୟବ ମୂର୍ତ୍ତି ସ୍ଥାପିତ ହୋଇଛି। ଏହାକୁ ଉଦ୍ଘାଟନ କରିଥିଲେ ରାଜ୍ୟ ବିଜେପି ସଭାପତି ତଥା ପୂର୍ବତନ ରାଜସ୍ୱ ମନ୍ତ୍ରୀ, ଓଡ଼ିଶା ସରକାର ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ। ମୁଖ୍ୟ ଅତିଥି ଭାବରେ ପାରାଦୀପର ବିଧାୟକ ତଥା ଶିଳ୍ପ ଓ ତାଲିମ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ସ୍ୱାଇଁ ଉପସ୍ଥିତ ଥିଲେ। ସମ୍ମାନିତ ଅତିଥି ଭାବରେ ମହାକାଳପଡ଼ାର ବିଧାୟକ ଡକ୍ଟର ଦୁର୍ଗାପ୍ରସାଦ ନାୟକ, କେନ୍ଦ୍ରାପଡ଼ାର ବିଜେପି ବିଧାୟିକା ପ୍ରାର୍ଥୀ ଶ୍ରୀମତୀ ଗୀତାଞ୍ଜଳି ସେଠୀ, ପାଟକୁରାର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମନୀଷା ପଣ୍ଡା, ବିକ୍ରମ କେଶରୀ ରାଉତରାୟ ପ୍ରଭୃତି ନେତୃତ୍ୱମାନେ ମଞ୍ଚରେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ କେଦାରନାଥ ସାମନ୍ତରାୟ ସଞ୍ଚାଳନ କରୁଥିଲେ। ଶତ୍ରୁଘ୍ନ ରାଉତରାୟଙ୍କ ଭଣଜା ସାମ୍ବାଦିକ ପ୍ରମୋଦ କୁମାର ମହାନ୍ତି କାର୍ଯ୍ୟକ୍ରମକୁ ପରିଚାଳନାରେ ମୁଖ୍ୟ ଭାବରେ ରୂପରେଖ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମଦନ ମୋହନ ସାମଲ ନିରଞ୍ଜନ ପ୍ରଧାନଙ୍କୁ ମାନପତ୍ର ଓ ଉପଢୌକନ ଦେଇ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ଉପସ୍ଥିତି ମୁଖ୍ୟ ଭଦ୍ର ବ୍ୟକ୍ତିମାନଙ୍କ ମଧ୍ୟରେ ଇଞ୍ଜିନିୟର ବଂଶୀଧର ସାମଲ, ଆଶୁ କବି ନରେଶ ଚନ୍ଦ୍ର ମହାନ୍ତି, ଶିବପ୍ରସାଦ ସିଂ, ଅନାମ ମୁନି, ପ୍ରକୃତି ମିତ୍ର ତଥା ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ସନ୍ତୋଷ କୁମାର ଜେନା, ପ୍ରତାପ ଚନ୍ଦ୍ର ପରିଡ଼ା ପ୍ରଭୃତି ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଅଞ୍ଚଳର ସମସ୍ୟା ନେଇ ଲୁଣା ଚିତୋତ୍ପଳା ଦ୍ୱୀପାଞ୍ଚଳ ବିକାଶ ପରିଷଦର କର୍ମକର୍ତ୍ତାମାନେ ଗହଗା ପାଟରୁ ଜଳସେଚନ ଓ ଜଳ ନିଷ୍କାସନ ପାଇଁ ଦାବିପତ୍ର ତଥା ଦ୍ୱୀପାଞ୍ଚଳ ଗାଥା ଗୀତିକା ବଟକୃଷ୍ଣ ସ୍ୱାଇଁଙ୍କ ସମେତ ଉତ୍ସବଚରଣ ମହାପାତ୍ର, ସୀତାକାନ୍ତ ନାୟକ ପ୍ରଭୃତି ବ୍ୟକ୍ତିମାନଙ୍କ ଦ୍ୱାରା ମଞ୍ଚରେ ମହାମାନ୍ୟ ମନମୋହନ ସାମଲଙ୍କୁ ପ୍ରଦାନ କରିଥିଲେ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଅଞ୍ଚଳର ଶତ୍ରୁଘ୍ନ ସାର୍ଙ୍କୁ ଭଲ ପାଉଥିବା ହଜାର ହଜାର ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ଥିଲେ।
ଶିକ୍ଷା ସଂସ୍ଥାକୁ ଆରମ୍ଭ କରିବା ତାଙ୍କର ଗୋଟେ ବ୍ରତ ଥିଲା ଏବଂ ସେଥିରେ ସେ ତାଙ୍କ ଜୀବନ ପୁରା ଜୀବନ ସେଥିରେ ଲାଗିଥିଲେ। ତେଣୁ ତାକୁ ଆଜି ଯେଭଳି ପୂଜ୍ୟ ପୂଜା, ତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ, ଜୀବନ୍ତ ପ୍ରତିମା ଉନ୍ମୋଚନ ହେଲା। ନିଶ୍ଚିତ ଭାବେ ଶିକ୍ଷକମାନେ ଯେଉଁମାନେ ବହୁତ ଜୀବନ ସାରା ଲଗେଇଛନ୍ତି, ଜୀବନ ଯୌବନ ଦେଇଛନ୍ତି, ତାଙ୍କୁ ମଧ୍ୟ ସମ୍ମାନିତ କରା। ଏ କାର୍ଯ୍ୟକ୍ରମ ମତେ ସବୁଠୁ ଅନୁପ୍ରାଣିତ କରିଛି କାର୍ଯ୍ୟକ୍ରମ।
ଦେବେ। ମୁଁ ପ୍ରମୋଦ ମହାନ୍ତି, ଶତ୍ରୁଘ୍ନ ରାଉତ ସ୍ମୃତି ରକ୍ଷା କମିଟିର ଜଣେ ସଦସ୍ୟ। ଆମେ ଦେଖିଲେ ଯେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ରାଜ୍ୟ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଏବଂ ବିଧାୟକ ଦୁର୍ଗା ପ୍ରସାଦ ନାୟକ ଆଜି ଶତ୍ରୁଘ୍ନ ରାଉତଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଉନ୍ମୋଚନ କଲେ। ଏବଂ ଆମର ଉଦ୍ଦେଶ୍ୟ ଅଛି ଯେ ଶତ୍ରୁଘ୍ନ ରାଉତ ଯେଉଁ ସାଧାରଣ ନିପୀଡ଼ିତ ଜନତାଙ୍କ ସେବା କରିଥିଲେ ଏବଂ ଶିକ୍ଷାର ବିକାଶ ପାଇଁ ସେ ଯେଉଁ ପ୍ରସାରମୁଖୀ ପଦକ୍ଷେପ ନେଇଥିଲେ ଏବଂ ତାହା କିପରି ସାର୍ଥକ ହେବ ଏବଂ ଯେଉଁମାନେ ଶିକ୍ଷାର ସୁଯୋଗ ପାଉନାହାନ୍ତି, ଅଧା ଶିକ୍ଷାରୁ ପାଠପଢ଼ା ଛାଡ଼ି ଯାଉଛନ୍ତି ଅଧା ସ୍କୁଲରୁ, ସେମାନେ କିପରି ମୂଳ ସ୍ରୋତକୁ ଆସିବେ ଶିକ୍ଷାର, ସେଥିପାଇଁ ଯେଉଁ ଶତ୍ରୁଘ୍ନ ରାଉତ ଯେଉଁ ତ୍ୟାଗ ତିତିକ୍ଷା କରିଥିଲେ, ତାହା ଯେପରି ବାସ୍ତବ ରୂପ ନିଆଯିବ ଏବଂ ତାଙ୍କ ଆଦର୍ଶ କିପରି ବିଭିନ୍ନ ଭାବରେ ପରିବ୍ୟାପ୍ତ ହେବ, ସେଥିପାଇଁ ଏହି ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଯାଇଛି। ଏବଂ ତାଙ୍କ ଆଦର୍ଶକୁ ଯଦି ସଠିକ୍ ଭାବେ ପରିବ୍ୟାପ୍ତ କରାଯାଏ, ତାହେଲେ ଏହି ଉଦ୍ଦେଶ୍ୟ କାର୍ଯ୍ୟତ ସଫଳ ହେବ।
ଧନ୍ୟବାଦ।
ଗର୍ଦ୍ଦପୁରରୁ ସୀତାକାନ୍ତ ନାୟକଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।